ତାରାଙ୍କ ପାଇଁ ଦିଲ୍ଲୀରେ ଲବି। ଦିଲ୍ଲୀରେ ଛଅ କଂଗ୍ରେସ ବିଧାୟକଙ୍କ ମେଳି। ଜାତୀୟ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି। ଏହାସହ ଅଜୟ ମାକେନଙ୍କୁ ମଧ୍ୟ ସେମାନେ ଭେଟିଛନ୍ତି। ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କୁ କଂଗ୍ରେସ ବିଧାୟକ ଦଳ ନେତା କରିବାକୁ ସେମାନେ ଦାବି କରିଛନ୍ତି। ଗତକାଲି କଂଗ୍ରେସର ଛଅ ବିଧାୟକ ଦିଲ୍ଲୀ ଯାଇଥିଲେ, କିନ୍ତୁ ବିଧାୟକମାନେ ବୁଲିବା ପାଇଁ ଦିଲ୍ଲୀ ଯାଇଥିବା କହିଥିଲେ ପିସିସି ସଭାପତି। ଦିଲ୍ଲୀ ଯାଇଥିବା କଂଗ୍ରେସ ବିଧାୟକଙ୍କ ମଧ୍ୟରେ ଅଛନ୍ତି ତାରା ପ୍ରସାଦ ବାହିନୀପତି, ମଙ୍ଗୁ ଖିଲ, ରାଜନ ଏକ୍କା, ସାଗର ଦାସ, କାଡ୍ରାକା ଆପ୍ପଲସ୍ୱାମୀ। ସେମାନେ ଆଜି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଓ କେସି ଭେଣୁଗୋପାଳଙ୍କୁ ଭେଟିଥିବା ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇଏ ଛଅ ଜଣ ଓଡ଼ିଶା କଂଗ୍ରେସ ବିଧାୟକ ଯେଉଁମାନେ ଦିଲ୍ଲୀ ଯାଇଥିଲେ, ସେମାନେ ଆଜି ପ୍ରେସିଡେଣ୍ଟକୁ ଭେଟିଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି। ଇଏ ତାରା ବାହିନୀପତି ଲବି ବର୍ତ୍ତମାନ ଗୋଟେ ଜୋରଦାର କରାଯାଉଛି କି, ଅନୁଭୂତ ହେଉଛି କି ଆଶୁତୋଷ?
ଦେଖନ୍ତୁ, ଯେଉଁଭଳି ଭାବରେ ତାରା ବାହିନୀପତି, ରାଜନ ଏକ୍କା, ମଙ୍ଗୁ ଖିଲ, ଭକ୍ତ ଦାସଙ୍କ ପୁଅ ସାଗର ଦାସ, ସତ୍ୟଜିତ ଗମାଙ୍ଗୋ ଏବଂ କେ ଆପ୍ପଲାସ୍ୱାମୀ ଏମାନେ ଆସିଛନ୍ତି, ପରଦିନ ଠାରୁ ଆସିଛନ୍ତି। ତାରା ବାହିନୀପତି ରହୁଛନ୍ତି ଅଶୋକା ହୋଟେଲର ରୁମ୍ ନମ୍ବର 554, ସତ୍ୟଜିତ ଗମାଙ୍ଗ ରହୁଛନ୍ତି ରୁମ୍ ନମ୍ବର 655 ଏବଂ ରାଜନ ଏକ୍କା ରହୁଛନ୍ତି 553ରେ ଅଶୋକା ହୋଟେଲରେ। ନିଶ୍ଚିତ ଭାବରେ ଭକ୍ତ ଦାସ କହିଛନ୍ତି ଯେ ସେମାନେ ବୁଲିବା ପାଇଁ ଯାଇଛନ୍ତି। ୟେସ୍, ବୁଲିବା ପାଇଁ ଆସିଛନ୍ତି ନିଜର ରାଜନୈତିକ ପରିବାର ସାଙ୍ଗରେ। ଯେତେବେଳେ ରହିଛି ଆସେମ୍ବଲି ସରିଲା ପରେ ସମସ୍ତେ ନିଜ ନିଜର ପରିବାରଙ୍କ ସହିତ ବୁଲିବାକୁ ଯାଇଛନ୍ତି। ଏମାନେ କିନ୍ତୁ ରାଜନୈତିକ ପରିବାରର ଯେଉଁମାନେ ଭାଇମାନେ ଅଛନ୍ତି, ରାଜନ ଏକ୍କା ହୁଅନ୍ତୁ, ମଙ୍ଗୁ ଖିଲ ହୁଅନ୍ତୁ, ସାଗର ଦାସ ହୁଅନ୍ତୁ, ସମସ୍ତେ ଆସିଛନ୍ତି। ରାଜନୈତିକ ଗତିବିଧି ଏଠାରେ ଗଢ଼ିଛି, ଅଧିକ ତେଜ ହେଇଛି, କାରଣ ସେମାନେ ଭେଟିଛନ୍ତି କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଏବଂ କଂଗ୍ରେସର ଆଉ ଜଣେ ବରିଷ୍ଠ ନେତା ଅଜୟ ମାକେନଙ୍କୁ ଏବଂ ସନ୍ଦୀପ ଦୀକ୍ଷିତଙ୍କୁ ମଧ୍ୟ କିଛି ଏମ୍ଏଲ୍ଏ ଭେଟିଛନ୍ତି।